ସାଇକେଲରେ ଆଜି ମନ୍ଦିର ବାହାରିଛି। ସାଇକେଲରେ ମନ୍ଦିର ଯିବା ସେ ଗୋଟେ ନିଆରା। ଆଜି ଗାଡ଼ି ନାହିଁ, ସେଥିପାଇଁ ମୁଁ ସାଇକେଲରେ ମନ୍ଦିର ଯାଉଛି। ଦୂର ମନ୍ଦିରକୁ ତ ଯାଇ ହେବନି, ସେଥିପାଇଁ ପାଖରେ ଆମେ ସୁବିଧା ଦେଖି ମନ୍ଦିରରେ ପୂଜା କରିନେବା। ପାଖାପାଖି ସତନାପୁର ପାଖାପାଖି ହେଇଗଲାଣି। ଆଉ କିଛି ସମୟ ଆମେ ମନ୍ଦିର ପାଖାପାଖି ପହଞ୍ଚିଯିବା। ଆଜି ଶନିବାର ସାବିତ୍ରୀ ପଡ଼ିଛି। ଆଜି ମନ୍ଦିର ନିଶ୍ଚୟ ଭିଡ଼ ଥିବ। ସମସ୍ତ ସଧବା ନାରୀମାନେ ମନ୍ଦିରରେ ପୂଜା କରିବା ପାଇଁ ଉପସ୍ଥିତ ହେବେ। ଗହଳି ନିଶ୍ଚୟ ଅଧିକା ଥିବ। ମୁଁ ରାସ୍ତାରେ ଏବେ ଅଛି। ଯେଉଁ ମନ୍ଦିରରେ ଫାଙ୍କା ଥିବ, ଆମେ ସେଇଠି ପୂଜା କରିନେବା। ମୁଁ ସତନାପୁର ଆଗରେ ଥିବା ପାଖ ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ, ମନ୍ଦିରରେ ଲୋକ ବି ଅଛନ୍ତି, ଅଳ୍ପ ଲୋକ। ଆମେ ଏବେ ସେ ମନ୍ଦିର ଭିତରକୁ ଯିବା। ଲୋକ ବି ପୂଜା କରିକି ଆସୁଛନ୍ତି। ଚପଲ ଏଠି ଥୁଆ ହେଇଛି। ଏଇଠି ଚପଲ ରଖିନେବା। ଆମେ ଏବେ ଏଇ ମନ୍ଦିର ଚତୁଃପାର୍ଶ୍ୱ ଟିକେ ପ୍ରଦକ୍ଷିଣ କରିନେବା। ଦେଖନ୍ତୁ, ଇଏ ହେଉଛି ଜାମୁ ଗଛ, ବଡ଼ ଜାମୁ ଗଛ। ଏଠି ଆଗରେ ଏକ ବେଲ ଗଛ ଅଛି। କରରେ ଅଛି ଛୋଟ ସାପୁଆ ନଈଟିଏ। ଭକ୍ତ ବି ଆସୁଛନ୍ତି ସାବିତ୍ରୀ ପୂଜା କରିବା ପାଇଁ। କେତେ ଲୋକ ଯାଉଛନ୍ତି, କେତେ ବି ଆସୁଛନ୍ତି। ମନ୍ଦିର ସମ୍ମୁଖରେ ବୃନ୍ଦାବତୀ ପୂଜା ପାଉଛନ୍ତି। ସମ୍ମୁଖ ଭାବରେ ନନ୍ଦୀ ବିରାଜମାନ।
ଯାଇଥିଲୁ କେବେ? ମଝିରେ ଯାଇଥିଲୁ କିରେ? ଏଇ ୟା ବାବୁ ୟା ଦେଖିଲ? ଦେଖିଲି।
ମନ୍ଦିର ଭିତରେ ପ୍ରବଳ ଗରମ। ପୂଜା ଆମର ସରିଗଲା, ଏବେ ଆମେ ଘରକୁ ପଳେଇବା। ଯେଉଁଠି ଗଲେ ବି ଆଜି ମନ୍ଦିରରେ ଭିଡ଼। ଏବେ ଆମେ ଘରକୁ ଯିବା। ଦେଖନ୍ତୁ, କେତେ ଝାଳ ହେଇଗଲାଣି, ପ୍ରବଳ ଗରମ ହେଉଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୂଜା ଆମର ସରିଗଲା, ଏବେ ଆମେ ଘରକୁ ପଳେଇବା। ଦେଖନ୍ତୁ, ଭକ୍ତ ବି ସମସ୍ତେ ପୂଜା କରିକି ଯାଉଛନ୍ତି। ଇଏ ହେଉଛି ଆମର ସତନାପୁର ବନ୍ଧ ପାଖରେ ଥିବା ଇଏ ହେଉଛି ଆମର ସେ ଶିବ ମନ୍ଦିର। ଏଇଠି ଆଜି ମୁଁ ପୂଜା କଲି, କାହିଁକିନା ସାଇକେଲ ଆସିଥିଲି, ସେଥିପାଇଁ ଶୀଘ୍ର ଯିବା ପାଇଁ ପାଖରେ ପୂଜା କରିନେଲି। ତଥାପି ମନ୍ଦିରରେ ବହୁତ ଭିଡ଼ ହେଲା। ଦେଖନ୍ତୁ, ଏଇଠି ମୋ ସାଇକେଲ ଥୁଆ ହେଇଛି। ଏବେ ଆମେ ଘରକୁ ଯିବା। ଏବେ ମନ୍ଦିରରୁ ମୁଁ ଘରକୁ ବାହାରିଲି। ଦେଖନ୍ତୁ, ଖରା ବି ହେଇ ଆସିଲାଣି। ରାସ୍ତା ପୁରା ସୁନସାନ। ଲୋକ ପୂଜା କରି କେତେ ଆସୁଛନ୍ତି, କେତେ ପୂଜା କରିକି ବି ଯାଉଛନ୍ତି। ଏବେ ମୁଁ ମନ୍ଦିରରୁ ଆସି ଘରେ ପହଞ୍ଚିଗଲି। ଭୋଗ ଆମେ ଟିକେ ଖାଇଦେବା। ମନ୍ଦିରରୁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଦେହ ମୋର ଗରମରେ ପୁରା ଝାଳ ହେଇଯାଇଛି, କାହିଁକିନା ମନ୍ଦିରରେ ପ୍ରବଳ ଭିଡ଼। ଯେଉଁ ମନ୍ଦିରକୁ ଯା ସେଠି ବି ଭିଡ଼। ଆଜି ଜବର ବି ଗରମ ହେଇଛି। ଏବେ ଆମେ ମନ୍ଦିରରେ ଭୋଗ କରି ଆଣିଥିବା ପ୍ରସାଦ ଟିକେ ଖାଇ ନେବା। ଜୟ ଭୋଳାନାଥ। ହୁଁ।